ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠଜ ପବିତ୍ର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏ ଅଡିଟୋରିୟମ ଚାବିଟା।
ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ସମସ୍ତେ କାହିଁକି ଏଠି ଏକାଠି ହେଇଛେ ତମେ ସବୁ ଜାଣିଛ। ଆଜି ଉତ୍କଳ ଦିବସ। ଆମେ 2026 ମସିହାର ଉତ୍କଳ ଦିବସ ଆଜି ଏଠି ପାଳନ କରୁଛେ। ସାର୍ ମୋତେ ବଡ଼ ଗୁରୁ ଦାୟିତ୍ୱ ଦେଲେ ସଭା ପରିଚାଳନା କରିବା ପାଇଁ।
ଏଇ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, ଯାହାକି ଏ ସଭା ମାଧ୍ୟମରେ ଆମେ ଉତ୍କଳର କଥା ଜାଣିବା, କେମିତି ଆମ ଉତ୍କଳ ହେଉଛି ମହାନ। କେତେ କଷ୍ଟ ସ୍ୱୀକାର କରି ଆମର ଯୋଉ ବରପୁତ୍ର ରହିଛନ୍ତି, କିଏ ନା ଉତ୍କଳ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ବୀର ସୁରେନ୍ଦ୍ର ସାଏ।
ଗୌରବ।
ସେ ଦୁଇ ଜଣଙ୍କୁ ଆଜି ଏକା ଦିନରେ ତାଙ୍କର ଉତ୍ସବ ପାଳନ କରିବା ବା ତାଙ୍କ ଫଟୋ ଚିତ୍ରରେ ଆମେ ପୁଷ୍ପମାଲ୍ୟ ଦେବାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ସେ ତ ଜନ୍ମଗ୍ରହଣ କରିଥିଲେ ଅଲଗା ଅଲଗା ଦିନରେ। ଆମେ ଅନେକ ମହାପୁରୁଷମାନଙ୍କର ଜନ୍ମଦିନ ପାଳନ କରନ୍ତି, ହେଲେ ଏ ଦୁଇ ଜଣଙ୍କୁ ଆଜି ତାଙ୍କର ଜନ୍ମଦିନ ଆଜି ନୁହଁ।
ସେ ଚାଲିପାରିନି, ସେ ନିଜକୁ ଠିଆ କରିପାରିନି। ଆଉ ଆଜି ତମେମାନେ ହେଉଛ ଆମ ରାଜ୍ୟର ମେରୁଦଣ୍ଡ। ତେଣୁ ତମମାନଙ୍କର ଉନ୍ନତି ଆମ ରାଜ୍ୟର ହେଉଛି ଉନ୍ନତି। ଆଉ ସେଥିପାଇଁ ସବୁବେଳେ ଚେଷ୍ଟା କରିବ ଆମ ରାଜ୍ୟର କିପରି ମାନ, ମହତ୍ଵ, ସଂସ୍କୃତି, କଳା ଏସବୁକୁ ଆମେ କିପରି ବଜାଇ ରଖିବା, ପୂର୍ବ ଗୌରବକୁ ଆମେ କେମିତି ଅକ୍ଷୁଣ୍ଣ କରି ରଖିବା।
ମାଦ୍ରାସ ତାମିଲ ପାଇଥିଲା, କିନ୍ତୁ ବେଙ୍ଗଲୀ ଆଉ ଏ ଯୋଉ ବିହାରୀ ଭାଷା ସେସବୁ ପଛରେ ଶାସ୍ତ୍ରୀୟ ମାନ୍ୟତା ପାଇଲା। ବର୍ତ୍ତମାନ ସୁଦ୍ଧା ଭାରତରେ ଶାସ୍ତ୍ରୀୟ ଭାଷା ମାନ୍ୟତା ପ୍ରାପ୍ତ 11ଟା ଭାଷା ଅଛି। ଓଡ଼ିଆ ଭାଷା 6 ନମ୍ବର ଭାଷା ଭାବରେ 2014 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା। ମନେ ରହୁଛି ନା ଯାହା କହୁଛି? ପଚାରିବି ତାପରେ ପରୀକ୍ଷାରେ। ସେଥିପାଇଁ ଆମେ ଯେତେବେଳେ ବାହାରକୁ ଯିବା, ବାହାରକୁ କଣ, ଓଡ଼ିଶାରେ ମଧ୍ୟ ପୁରୀ ଯିବ, ଅଟୋବାଲା ଡାକିବେ, "ଓ ଦାଦା, কোথায় যাবো?" ଆମକୁ ସେଠି କହିବାକୁ ପଡ଼ିବ ଆମେ ଓଡ଼ିଆ, ଆମେ ବେଙ୍ଗଲୀ ନୁହଁ, ଆମେ ଓଡ଼ିଆ। ଯେତେବେଳେ ସାଉଥକୁ ଯିବ, ସେମାନେ ଟୋଟାଲି ହିନ୍ଦୀରେ ବି କଥା କୁହନ୍ତିନି, ତାଙ୍କର ଭାଷା କହିବେ, ନହେଲେ ଇଂଲିଶ କହିବେ। ସେମିତି ଆମେ ମଧ୍ୟ ଆମ ଓଡ଼ିଶାରେ ଯେତେ ଦିନ ରହିବା, ଆମେ ମଧ୍ୟ ଓଡ଼ିଆରେ କଥା ହେବା। ଯୋଉଠି ନିହାତି ଦରକାର ନ ପଡ଼େ ଆମେ ଓଡ଼ିଆ
ଏଠାରେ ଉପସ୍ଥିତ ଥିବା ଗୁରୁଜୀ ମହାଶୟ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆଜି ହେଉଛି ଉତ୍କଳ ଦିବସ। ଆଜି ଏହି ଶୁଭ ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ମୋ ନାଁ ତପସ୍ୱିନୀ ମୁର୍ମୁ, ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଏହି ଉତ୍କଳ ଦିବସରେ ଆମେ ଏଠାରେ ଏକାଠି ହେଇଛୁ ଏଥିପାଇଁ ଯେ ଆମର ଭାଷା ଏବଂ ଆମର ସଂସ୍କୃତି ଏବଂ ଆମର ଖାଦ୍ୟ ଓ ଧର୍ମକୁ ଆମେ ମନେ ପକାଇବା। ଏଠାରେ ଆମ ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା ଏବଂ ଏହି
ହଁ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଳ, ବୁଦ୍ଧିରେ ତାର ସରିଟିଏ। ଛାଡ଼ି ଯାଇଥିଲା ଦିନେ ଛଡ଼ି, ବାହାରିଲା ସେ ପାଠ ପଢି। ଯାଉ ଯାଉ କଣ ଖସିଗଲା, ଲୁହ ମାଡ଼ିଗଲା ତଳେ ପଡ଼ି। ଦେହ ତାର ପାଣି କାଦୁଅରେ ସରସର।
ଖାତିର ନ କରି ସେ ହେଇଅଛି ତରବର। ପିଲାଟି କହିଲା, ଗୋଡ଼ ଖସିଗଲା, ଧାରା ଛୁଟି ବେଳ କଲା ମେଳ, ଗାଁ ରାସ୍ତା କରେ ସମତୁଲ। ଏହା ଦେଖି ଲୋକ ହେଲେ କାବା, ଲେ ଗୁରୁ ଚାଟ ସଭା। କଲେ ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା, କାମ କରି ସିଏ।
ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମୋତେ ଆଜି ଏ ପବିତ୍ର ଉତ୍କଳ ଦିବସରେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ଉତ୍କଳ ଦିବସଟି ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 1 ତାରିଖରେ ପାଳନ କରାଯାଏ। କାରଣ ଯେବେ ଆମ ଓଡ଼ିଶାର ପରାଧୀନ ଥିଲା ଏବଂ ଇଂରେଜମାନଙ୍କ ଶାସନରେ ଥିଲା, ସେହି ସମୟରେ ବହୁତ ବୀରପୁରୁଷମାନେ ଏଇ ଆମର ଓଡ଼ିଶାକୁ ସ୍ୱାଧୀନ କରିବା ପାଇଁ ଏବଂ ତାକୁ ଏକାଠି କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଯାହାକି ପ୍ରତ୍ୟେକ 1926 ମସିହା ଏପ୍ରିଲ ମାସ 1 ତାରିଖରୁ ବହୁତ ବୀରପୁରୁଷମାନେ ଏହାକୁ ଉତ୍କଳ ସ୍ୱାଧୀନ କରିଥିବା ଯୋଗୁଁ ଏହାକୁ ଉତ୍କଳ
ଏ ଉତ୍କଳ ଦିବସ କେବଳ ଆମମାନଙ୍କ ପାଇଁ ପାଳନ କରୁଛେ। ଉତ୍କଳ କହିଲେ ଓଡ଼ିଆକୁ ଆମେ ବୁଝୁଛନ୍ତି। ଯାହା ଗୋଟେ କଥା ଅଛି, ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ କଂସା ମଧ୍ୟ ଭାରି ବଢ଼ିଆ, ନାଇଁ କି? ସମସ୍ତେ ପଖାଳ ଖାଇଛ ନା ନାଇଁ? ହଁ, ପଖାଳରେ ସବୁ ବ୍ୟଞ୍ଜନ କଣ ରୁହେ? ମୁଖ୍ୟତଃ ବଡ଼ିଚୁରା, ନାଇଁ କି? ପଖାଳ, ବଡ଼ିଚୁରା, ଶାଗ।